ନମସ୍କାର, ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଆଉ ଶନି କେମିତି ଫଳ ଦେବେ? ଗୁରୁ ହେଉଛନ୍ତି ଭାଗ୍ୟକାରକ, ଶନି ହେଉଛନ୍ତି କର୍ମକାରକ। ଆପଣଙ୍କ ଭାଗ୍ୟରେ କ'ଣ ଅଛି, କେତେବେଳେ ପାଇବେ, କ'ଣ ପାଇବେ, ସେଇଟା ହେଉଛି ଗୁରୁଙ୍କ ଉପରେ ନିର୍ଭର କରେ। ତେଣୁ ଗୁରୁଙ୍କୁ ଭାଗ୍ୟକାରକ ବୋଲି କୁହାଯାଇଛି। ଶନି ହେଉଛନ୍ତି କର୍ମକାରକ। ତା ଅର୍ଥ ଆପଣଙ୍କୁ କ'ଣ କର୍ମ ମିଳିବ, କେତେ ବୟସରେ କର୍ମ ମିଳିବ, କି କି କର୍ମ ଆପଣ କରିପାରିବେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଥାଏ। ତେଣୁ ଗୁରୁ ଆଉ ଶନି ଦୁଇଟି ଯାକ ଗ୍ରହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ତେଣୁ ଜଣେ ଭାଗ୍ୟ ଉଦୟ କଲାବେଳେ ଆଉ ଜଣେ କର୍ମ ପ୍ରାପ୍ତି କରାନ୍ତି। ଆମେ ଯେଉଁ କର୍ମ କରୁଛେ, ଯେଉଁ କର୍ମ ଜୀବିକା ନିର୍ବାହ କରୁଛେ, ଯେଉଁ କର୍ମ କରି ଆମେ ଆମର ପରିବାର ପ୍ରତିପୋଷଣ କରୁଛେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଯାଉଛି। ତେଣୁ ସେଇ କ୍ରମରେ 2024ରେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଆଉ ଶନିଙ୍କର ଗୋଚର କେମିତି ରହିବ, ଦୁଇଟି ଗ୍ରହର ପ୍ରଭାବ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଯଦି ସ୍କିପ୍ କରି ଦେଖିବେ, ତାହେଲେ ଜମା ବି ଜାଣିପାରିବେନି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଜିନିଷ ଜଣାପଡ଼ିବ। ଏ ଭିଡ଼ିଓରୁ ମୋର ଏତିକି ନିବେଦନ, ଏ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ, ଯାହା 2024ରେ ପାଇପାରିବେ, ସେଇଟା ଏ ଭିଡ଼ିଓରେ ପୁରା ଦେଖିବାକୁ ପାଇବେ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ମେଷରାଶି, ଆପଣଙ୍କ ଜାତକରେ ଏକାଦଶରେ ଶନି ରହିଛନ୍ତି ଆଉ ଲଗ୍ନରେ ଗୁରୁ ଅଛନ୍ତି। ଗୁରୁ ଏକାଦଶ ଆଉ ଦଶମ ଘରର ସ୍ୱାମୀ ହେଉଛନ୍ତି ଶନିଦେବ, ଏକାଦଶ ଘର ସ୍ୱାମୀ ହେଉଛନ୍ତି ଶନିଦେବ। ଦଶମ ଘର ଆମର କର୍ମର ଘର, ଏକାଦଶ ଘର ଆମର ଲାଭର ଘର। ତେଣୁ କର୍ମ, କର୍ମରୁ ଲାଭ, ଏ ଦୁଇଟି ଯାକ ଜିନିଷ ଆମର ଶନିଙ୍କର ଅଧୀନରେ ଥାଏ। ଆଉ ଲଗ୍ନରେ ଗୁରୁ ଅଛନ୍ତି, ଯିଏକି ଭାଗ୍ୟକାରକ। କେଉଁ ବୟସରେ କ'ଣ ମିଳିବ, ଆମ ଭାଗ୍ୟରେ କ'ଣ ରହିଛି, ସେଇଟା ଗୁରୁ ଦିଅନ୍ତି। କୁହାଯାଏ ଯେ ଶନି ଆଉ ଗୁରୁ ଯେଉଁ ସ୍ଥାନରେ ଗୋଚର କରନ୍ତି, ସେ ସ୍ଥାନ ସ୍ୱତଃ ଜାଗ୍ରତ ହେଇଯାଏ। ଆଉ ଏହାକୁ ନେଇ ଜାନୁଆରୀ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଗୋଟେ ଫଳ ରହିବ, ଆଉ ମେ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟେ ଫଳ ରହିବ। କାରଣ ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଗୁରୁ ରହୁଛନ୍ତି ଆପଣଙ୍କର ଲଗ୍ନରେ। ଏପ୍ରିଲ ପରେ ଗୁରୁ ଆପଣଙ୍କର ଦ୍ୱିତୀୟ ଘରକୁ ଚାଲିଯିବେ। ତେଣୁ ଶନିଦେବଙ୍କର ଏକାଦଶ ଭାବରେ ସ୍ଥିତି ରହିଛି ଆଉ ତୃତୀୟ ଭାବରେ ଶନିଦେବଙ୍କର ଦୃଷ୍ଟି ପଡ଼ିଛି। ଲାଭ ଘରେ ବସି ଯେତେବେଳେ ତୃତୀୟ ଭାବରେ ଶନିଙ୍କର ଦୃଷ୍ଟି ପଡ଼େ, ସେତେବେଳେ ଯେଉଁ ଘରେ ଶନିଙ୍କର ଦୃଷ୍ଟି ପଡ଼େ, ସେ ଘରର ସବୁ କାରକତ୍ୱ ନଷ୍ଟ ହୁଏ। ଏପଟେ ଶନିଙ୍କର ଦୃଷ୍ଟି ରହିଛି ଲଗ୍ନକୁ, ଲଗ୍ନ ଭାବରେ ବି ଗୁରୁ ଅଛନ୍ତି। ତେଣୁ ଏ ସମୟରେ କୌଣସି ବି କାର୍ଯ୍ୟ ଆପଣ ଭଲ ଭାବେ କରିପାରିବେ। ଯେଉଁ ଲୋକ ସହ ଆପଣ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆପଣ ବହୁତ କିଛି କରିପାରିବେ। ଆତ୍ମବିଶ୍ୱାସ ବି ବଢ଼ିବ। ଯଦି ଏ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ବି ଥିଲା, ସେସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ସେଲ୍ଫ କନଫିଡେନ୍ସ ବୃଦ୍ଧି ପାଇବ ଆଉ ସାହସ ବି ବଢ଼ିବ। ତେଣୁ ଯେଉଁ ଜିନିଷ ପାଇଁ ମେଷରାଶିର ବ୍ୟକ୍ତିମାନେ ବେଶୀ ଜଣାଶୁଣା ଥାଆନ୍ତି, ଅର୍ଥାତ୍ ମେଷରାଶିର ଲୋକ ନିଜ ସେଲ୍ଫ କନଫିଡେନ୍ସ ପାଇଁ ବହୁତ କିଛି ପାଇଥାନ୍ତି। ଏ ସମୟରେ ଆପଣଙ୍କର ଇନକମ୍ ଆଉ ଲାଭ ଦୃଷ୍ଟିକୋଣରୁ ବହୁତ କିଛି ଅନୁକୂଳ ଫଳ ପାଇବେ। କାରଣ ଶନି ଲାଭ ଘରେ ବସି ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି। ଲାଭ ଘର ଅର୍ଥାତ୍ ଏକାଦଶ ଘରେ ଶନି ବସିଛନ୍ତି। ଏକାଦଶ ଘରୁ ଆମର ଇଚ୍ଛା ପୂର୍ତ୍ତି ଦେଖାଯାଏ। ଏକାଦଶ ଘରୁ ବଡ଼ ଭାଇ ଭଉଣୀଙ୍କ ଠାରୁ ଆମେ କ'ଣ ଲାଭ ପାଇବା, ସେଇଟା ଦେଖାଯାଏ। ଏକାଦଶ ଘରୁ ଆମର ଆୟ ଦେଖାଯାଏ, ଆମେ କେତେ ଜୀବନରେ ଆୟ କରିବା। ଏକାଦଶ ଘରୁ ଆମର ଆୟରୁ ଲାଭ ଦେଖାଯାଏ। ଆମର ସୋସିଆଲ ସର୍କଲ୍ ବି ଏକାଦଶ ଘରୁ ହିଁ ଦେଖାଯାଇଥାଏ। ଏକାଦଶ ଘରୁ ଆଉ ଗୋଟିଏ ବଡ଼ ଜିନିଷ ଦେଖାଯାଏ, ସେଇଟା ହେଉଛି ଇଚ୍ଛା ପୂର୍ତ୍ତିର। ଆପଣଙ୍କ ମନରେ ଯାହା ବି ଇଚ୍ଛା ରହିଛି, ଯେତେ ବଡ଼ ଇଚ୍ଛା ହେଉ କିମ୍ବା ଛୋଟ ଇଚ୍ଛା ହେଉ, ସେ ଘର ଇଚ୍ଛା ପୂର୍ତ୍ତିର ଅର୍ଥ ଆପଣଙ୍କ ମନରେ ଇଚ୍ଛା ପୂରଣର ଘର, ଆପଣଙ୍କର ମନସ୍କାମନା ପୂର୍ତ୍ତିର ଘର ହେଉଛି ଏକାଦଶ ଘର। ତେଣୁ ଯେଉଁ ଇଚ୍ଛା ଆପଣଙ୍କର ଅପୂର୍ଣ୍ଣ ରହିଯାଇଛି, ସେସବୁ ପୂର୍ଣ୍ଣ ହେବ। ଦ୍ୱିତୀୟ ପକ୍ଷରେ ଗୁରୁ ଆପଣଙ୍କର ନବମ ଭାବର ଅଧିପତି। ନବମ ଭାବ ହେଉଛି ଭାଗ୍ୟର ଭାବ। ତେଣୁ ସେଇ କାରଣରୁ ଆପଣଙ୍କର ଭାଗ୍ୟ ବି ଆପଣଙ୍କ ସଙ୍ଗେ ସବୁବେଳେ ରହିବ। କାରଣ ଭାଗ୍ୟସ୍ୱାମୀ ଲଗ୍ନରେ, ଏହାଠାରୁ ବଳି ବଡ଼ ରାଜଯୋଗ ଆଉ କି ନାହିଁ। ଭାଗ୍ୟର ପୁରା ସପୋର୍ଟ ମିଳିବ। ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଭାଗ୍ୟକାରକ ହେଇ ଆପଣଙ୍କ ସଙ୍ଗେ ରହିବେ, ଆପଣଙ୍କର ଲଗ୍ନ ଭାବରେ ହିଁ ରହିବେ। ଭାଗ୍ୟ ଉନ୍ନତି ଦ୍ୱାରା ବହୁ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଦ୍ୱିତୀୟ କଥା, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ହିଁ ପଡ଼ୁଛି। ଶନିଙ୍କର ସପ୍ତମ ଦୃଷ୍ଟି ବି ପଞ୍ଚମ ଘରେ ପଡ଼ୁଛି। ଶନି ଏକାଦଶରେ ରହି ସପ୍ତମ ଦୃଷ୍ଟି ପଞ୍ଚମ ଘରେ ପକାଉଛନ୍ତି ଆଉ ଗୁରୁ ଲଗ୍ନରେ ରହି ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ତେଣୁ ସେଇ କାରଣରୁ ପଞ୍ଚମ ଘର ଆପଣଙ୍କ ପାଇଁ ବହୁତ ପ୍ରଭାବୀ ରହିବ। ପଞ୍ଚମ ଘର ଜନିତ ସମସ୍ତ କାରକରେ ଆପଣ ଶୁଭ ଫଳ ପାଇବେ। ପଞ୍ଚମ ସ୍ଥାନ ଆପଣ ଜାଣନ୍ତି ସନ୍ତାନର, ଆମ ଶିକ୍ଷାର, ଆମ ପ୍ରେମ ସମ୍ପର୍କର, ଆମର ବୁଦ୍ଧିର ଘର, ଆମର ନଲେଜର ଘର ହେଉଛି ପଞ୍ଚମ ଘର। ଯଦି ସନ୍ତାନ ପାଇଁ କୌଣସି ବି ପ୍ରୋବ୍ଲେମ୍ ହେଉଥିଲା କି ସନ୍ତାନ ପାଇଁ କୌଣସି ସମସ୍ୟା ଥିଲା, ତାହେଲେ ଏ ସମୟରେ ଆପଣଙ୍କ ସନ୍ତାନ ଜନିତ ସମସ୍ୟା ଦୂର ହେବ। ବହୁ ଦିନ ଧରି ଆପଣ ଯଦି ସନ୍ତାନଟିଏ ପାଇବା ପାଇଁ ଇଚ୍ଛା କରୁଥିଲେ, ସେ ଏ ସମୟରେ ଆପଣଙ୍କୁ ସନ୍ତାନ ମିଳିବ। ସନ୍ତାନ ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ସନ୍ତାନ ଯଦି ଶିକ୍ଷା କିମ୍ବା କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟା ଭୋଗୁଥିଲା, ତାହେଲେ ଏ ସମୟ ବହୁତ ବଢ଼ିଆ ରହିବ। ଆପଣଙ୍କ ସନ୍ତାନ କ୍ୟାରିୟର କ୍ଷେତ୍ରରେ ଶୁଭଫଳ ପାଇବେ। ଏ ସମୟ ଲାଭ ମିଳିବାର ବି ସମୟ। ପଞ୍ଚମ ଭାବ ହେଉଛି ପ୍ରେମର। ତେଣୁ ପ୍ରେମ କ୍ଷେତ୍ରରେ ପ୍ରଗାଢ଼ତା ଆସିବ। ଜୀବନସାଥୀ କିମ୍ବା ଜୀବନ ସଙ୍ଗିନୀର ଭରପୁର ପ୍ରେମ ଆପଣଙ୍କୁ ମିଳିବ ଆଉ ସପୋର୍ଟ ବି ମିଳିବ, ସହଯୋଗ ବି ମିଳିବ। ଯଦି କିଛି ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଥିଲା, ଦୁଇ ଜଣଙ୍କ ମଧ୍ୟରେ କଳି ଝଗଡ଼ା ଥିଲା, କିଛି ସେମାନେ କଷ୍ଟ ପାଉଥିଲେ କୌଣସି କ୍ଷେତ୍ରରେ, ନିଜର ରିଲେସନସିପ୍ରେ ଭିତରେ କଷ୍ଟ ପାଉଥିଲେ, ନିଜର ସମ୍ପର୍କକୁ ନେଇ କଷ୍ଟ ପାଉଥିଲେ, ତାହେଲେ ଏ ସମୟରେ ଆପଣ ଦେଖିବେ ସେ ସମ୍ପର୍କରେ ପ୍ରଗାଢ଼ତା ଆସିବ, ସେ ସମ୍ପର୍କ ବୃଦ୍ଧି ହେବ, ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବଢ଼ିବ, ଦାମ୍ପତ୍ୟ ସୁଖ ମିଳିବ। ଯେଉଁମାନଙ୍କର ବିବାହ ବହୁତ ଦିନ ଧରି ଠିକ୍ ହେଇପାରୁନଥିଲା, ସେମାନଙ୍କର ବିବାହ ବି ଆସିବ, ବିବାହ ବି ହେବ। ତେଣୁ ଆଉ ଗୋଟେ କଥା, ପଞ୍ଚମ ଭାବ ବି ଆମର ପ୍ରାରବ୍ଧର ଭାବ। ପ୍ରାରବ୍ଧ କ'ଣ? ପ୍ରାରବ୍ଧ ହେଉଛି ଆମେ ଯେଉଁଟା କାମ କରିଦେଇଛେ ବା ଆମ ପୂର୍ବ ଜନ୍ମର ପ୍ରାରବ୍ଧର କର୍ମଫଳ। ଆମେ ଯେଉଁ ଜିନିଷ ଆମେ କରିଛେ ବା ଯେଉଁ କର୍ମ ଆମେ କରିଛେ, ସେ କର୍ମରୁ ଆମକୁ କ'ଣ ଲାଭ ମିଳିବ। ତେଣୁ ପଞ୍ଚମ ଭାବ ବହୁତ ପ୍ରଭାବୀ ସମୟରେ ରହିବ। ତେଣୁ ପଞ୍ଚମ ଭାବ ସମ୍ବନ୍ଧିତ ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଏ ସମୟରେ ଆପଣ ବହୁତ କିଛି ଭଲ କାମ, ପୂର୍ବ ଜନ୍ମରେ କୌଣସି ଭଲ କାମ କରିଥିବେ, ତାହେଲେ ଏ ସମୟରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତା ଅର୍ଥ ଶୁଭ ଗ୍ରହ ଗୁରୁଙ୍କର ଦୃଷ୍ଟିରେ ପଞ୍ଚମ ଭାବ ରହୁଛି, କର୍ମକାରକ ଶନିଙ୍କର ଦୃଷ୍ଟିରେ ମଧ୍ୟ ପଞ୍ଚମ ଭାବ ରହୁଛି। ତେଣୁ ଆପଣଙ୍କୁ ପ୍ରାରବ୍ଧରୁ ବି ଶୁଭ ଫଳ ମିଳିବ। ପଞ୍ଚମ ଭାବ ଆମର ବୁଦ୍ଧିମତାର। ତେଣୁ ଏମିତି କିଛି ନଲେଜ ଆପଣଙ୍କୁ ମିଳିବ ଯାହାକି ଆଗକୁ ଯାଇ ଆପଣଙ୍କୁ ବହୁତ ବଡ଼ କାମରେ ଆସିବ। ପଞ୍ଚମ ଭାବ ଆମର ବହୁତ ଇମ୍ପୋର୍ଟାଣ୍ଟ ଭାବ। ଏ ସ୍ଥାନ ହେଉଛି ଲକ୍ଷ୍ମୀଙ୍କର ଭାବ। ଧନ ପ୍ରାପ୍ତି ପାଇଁ ଏ ସମୟ ବହୁତ ଅନୁକୂଳ ରହିବ। ଆଉ ପଞ୍ଚମ ଭାବ ଆମର ସେୟାର ମାର୍କେଟରେ ଯେଉଁମାନେ ଟଙ୍କା ଇନଭେଷ୍ଟ କରୁଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ଯେଉଁମାନେ ଟଙ୍କା ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ସମୟ ରହିବ। ଧନ ପ୍ରାପ୍ତି ପାଇଁ କିମ୍ବା ଧନ ଜନିତ କୌଣସି କାମ ପାଇଁ ଏ ସମୟ ବହୁତ ମୂଲ୍ୟବାନ ସମୟ ରହିବ। ଏ ସମୟରେ ମାନସିକ ଅଶାନ୍ତି ମିଳିପାରେ, କାରଣ ଶନି ଏକ ପାପୀ ଗ୍ରହ। ତେଣୁ ପାପୀ ଗ୍ରହଙ୍କର ଦୃଷ୍ଟି ଯେତେବେଳେ ସନ୍ତାନ ଘରକୁ ପଡ଼ୁଛି ବା ପଞ୍ଚମ ଭାବକୁ ପଡ଼ୁଛି, ସେତେବେଳେ ଆପଣଙ୍କୁ ମାନସିକ ଅଶାନ୍ତି ଦେବେ। କେହି ନିଜ ଲୋକ ଆପଣଙ୍କୁ ମାନସିକ ଅଶାନ୍ତି ଦେଇପାରନ୍ତି କିମ୍ବା କେହି ପର ଲୋକ ମଧ୍ୟ ଏ ମାନସିକ ଅଶାନ୍ତି ଦେଇପାରନ୍ତି। କିନ୍ତୁ ଆପଣ ଏଥିରେ ଯଦି ବିଚଳିତ ହେବେ, ତାହେଲେ ବହୁତ ବଡ଼ ସମସ୍ୟାରେ ପଡ଼ିବେ। ଏଠି ବିଚଳିତ ହୁଅନ୍ତୁନି। ଏ ସମୟ ଆପଣଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନର ସମୟ। ଗୁରୁ ମାର୍ଗୀ ହେଇସାରିଛନ୍ତି, ତେଣୁ ଆପଣଙ୍କୁ ଏହାର ବେଶୀ ଫଳ ମିଳିଚାଲିବ। ତାପରେ ମେ ମାସରେ ଗୁରୁ ଯେତେବେଳେ ଦ୍ୱିତୀୟ ଘରକୁ ଯିବେ, ଦ୍ୱିତୀୟ ଘର ହେଉଛି ଆମର ଧନ ଘର, ଆମର ବାଣୀର ଘର, ଦ୍ୱିତୀୟ ଘର ଆମର ପରିବାରର ଘର। ତେଣୁ ସେ ଘରେ ଯେତେବେଳେ ଗୁରୁ ରହିବେ, ତାଙ୍କର ସପ୍ତମ ଦୃଷ୍ଟି ପଡ଼ିବ ଅଷ୍ଟମ ଭାବରେ, ଆଉ ଶନି ଏକାଦଶ ଭାବରେ ରହି ତାଙ୍କର ଦଶମ ଦୃଷ୍ଟି ପଡ଼ିବ ଅଷ୍ଟମ ଭାବରେ। ତେଣୁ ଏ ସମୟରେ ଅଷ୍ଟମ ଭାବ ବି ପ୍ରଭାବିତ ହେଇ ରହିବ। ତେଣୁ ଅଷ୍ଟମ ଭାବ ଆମର, ଆମେ ସମସ୍ତେ ଜାଣିଛେ, ଅଷ୍ଟମ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି। କିନ୍ତୁ ଯେହେତୁ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ସେ ସ୍ଥାନ ସମ୍ବନ୍ଧୀୟ ସବୁ ଖରାପ ଫଳ ବା ସବୁ ନେଗେଟିଭିଟି ଗୁରୁଙ୍କର ଦୃଷ୍ଟିରେ ନଷ୍ଟ ହେବ। ତେଣୁ ମେ ମାସ ବେଳକୁ ଏ ସମୟରେ ଆପଣ ଯଦି ଧନ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବେ, ତାହେଲେ ପୂରଣ ହେବ, କାରଣ ଧନ ଘରେ ବୃହସ୍ପତି ବସି ଅଷ୍ଟମ ଭାବକୁ ଦୃଷ୍ଟି ଦେଉଛନ୍ତି। କୌଣସି ଧନ ଯଦି ଆପଣଙ୍କର ଫସି ରହିଥିଲା, କାହାକୁ ଦେଇଥିଲେ ସେ ଦେଉନଥିଲେ, ଏ ସମୟରେ ଆପଣଙ୍କର ଧନ ବି ଆପଣଙ୍କୁ ମିଳିଯିବ। ସେ ବ୍ୟକ୍ତି ଧନ ଆପଣଙ୍କୁ ଦେଇପାରିବ। କିନ୍ତୁ ଏ ସମୟରେ ପୁରା ସତର୍କ ରୁହନ୍ତୁ, ଯେହେତୁ ଏଇଟା ଅଷ୍ଟମ ଘର, ଏଠି ଶନିଙ୍କର ବି ଦୃଷ୍ଟି ପଡ଼ୁଛି। ତେଣୁ ଧନ ଯଦି ଏ ସମୟରେ କାହାକୁ ଦେଉଛନ୍ତି, ପୁରା ସତର୍କ ରୁହନ୍ତୁ, ପୁରା ଧ୍ୟାନ ଦିଅନ୍ତୁ, କାରଣ ଅଷ୍ଟମ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଯେହେତୁ ଭଲ ଭାବ କୁହାଯାଏନି, ତେଣୁ ଏ ସ୍ଥାନ ହେଉଛି ହାନିର। ଆପଣ ଯଦି ପଇସା କାହାକୁ ଦେଉଛନ୍ତି ତାହେଲେ ବହୁତ ଭାବିଚିନ୍ତି ପଇସା ଦିଅନ୍ତୁ, କାରଣ ଏ ସମୟରେ ପଇସା ଫସି ରହିବାର ଚାନ୍ସେସ୍ ବହୁତ ଅଧିକ ରହିଛି। ଅଷ୍ଟମ ଭାବରୁ ଆମର ଆଉ ଗୋଟିଏ କଥା ବି ଦେଖାଯାଏ। ଅଷ୍ଟମ ଭାବ ହେଉଛି ଆମର ରିସର୍ଚ୍ଚ ଫିଲ୍ଡର। ଯେଉଁମାନେ ଏମିତି କୌଣସି ଅନୁସନ୍ଧାନ କାମ କରୁଛନ୍ତି କିମ୍ବା ବୈଜ୍ଞାନିକ ଅଛନ୍ତି, ପ୍ରତ୍ନତତ୍ତ୍ୱବିତ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ପୁରା ଅନୁକୂଳ ରହିବ। ଗୋଟେ ନୂଆ କିଛି ଉଦ୍ଭାବନ କରିବାର ସମୟ ଏଇଟା। ଆଉ କୌଣସି ଲୁଚି ରହିଥିବା ରହସ୍ୟ କିମ୍ବା ଦବି ରହିଥିବା ଇଚ୍ଛା ଏମାନଙ୍କର ଏ ସମୟରେ ପୂରଣ ହେଇପାରେ। ଅଷ୍ଟମ ଭାବ ହେଉଛି ଆମର ଜ୍ୟୋତିଷ ଶାସ୍ତ୍ରର, ଆମର ରହସ୍ୟାତ୍ମକ ବିଦ୍ୟାର। ତେଣୁ ଯେଉଁମାନେ ତନ୍ତ୍ରବିଦ୍ୟା ମଧ୍ୟ ଅଷ୍ଟମ ଘରେ ଯାଉଛି। ତେଣୁ ଯେଉଁମାନେ ତନ୍ତ୍ରବିଦ୍ୟା ଶିଖିବା ପାଇଁ ଆଗ୍ରହୀ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ଶିଖିବା ପାଇଁ ଆଗ୍ରହୀ ଥିଲେ, ସେମାନେ ଏ ସମୟରେ ଏ ବିଦ୍ୟା ଶିଖିପାରିବେ। ଏ ସମୟ ଦବି ରହିଥିବା ଇଚ୍ଛାର, ତେଣୁ ଏ ସମୟ ଏଇ ଇଚ୍ଛା ଏ ସମୟରେ ଜାଗ୍ରତ ହେବ। ପିତାଙ୍କ ଦ୍ୱାରା କୌଣସି ଧନ ବା ପ୍ରପର୍ଟି ମିଳିପାରେ। ଆଉ ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବି ଏ ସମୟରେ ଆସିପାରେ। ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖର୍ଚ୍ଚ ହସ୍ପିଟାଲରେ କରିବାକୁ ପଡ଼ିପାରେ। ଏସବୁ ମେ ମାସ ଠାରୁ ଡିସେମ୍ବର ମାସ ଭିତରେ ହିଁ ହେବ। ଆଉ ଗୋଟିଏ କଥା, ଏଇଟା ହେଉଛି ଅଷ୍ଟମ ଭାବ ହେଉଛି ଶ୍ୱଶୁର ଘର। ତେଣୁ ଶ୍ୱଶୁର ଘର ଠାରୁ ଯଦି ଆପଣଙ୍କୁ କୌଣସି ଧନ ମିଳିବାର ଥିଲା କିମ୍ବା ପ୍ରପର୍ଟି ମିଳିବାର ଥିଲା, ତାହେଲେ ଏ ସମୟରେ ସେ ପ୍ରପର୍ଟି ବି ଆପଣଙ୍କୁ ମିଳିପାରିବ। ଗୁରୁ ଯେତେବେଳେ ଧନ ଭାବରେ ଆସିବେ ବା ମେ ମାସ ପରେ ଆର୍ଥିକ ଦୃଷ୍ଟିକୋଣରୁ ଏ ସମୟ ବହୁତ ଭଲ ଯିବ। ନୂଆ କିଛି ଅର୍ଥ ସମ୍ବନ୍ଧୀୟ କାମ ଯଦି କରୁଛନ୍ତି, ତାହେଲେ ମଧ୍ୟ ଏ ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏ ସମୟରେ ଧନ ବୃଦ୍ଧି ହେବ। ତେଣୁ ଭାଗ୍ୟକାରକ ଗୁରୁ ଧନ ଭାବରେ ବସିଛନ୍ତି, ତେଣୁ ଧନ ମିଳିବାରେ ଭାଗ୍ୟ ପୁରାପୁରି ସହଯୋଗ କରିବ। ଧନ ଆଉ ଭାଗ୍ୟ ପୁରା ମିଶ୍ରିତ ଫଳ ପାଇବେ। ଆଉ ଏ ସମୟରେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ବି କରିପାରନ୍ତି। ଅଷ୍ଟମ ଭାବ ଜାଗ୍ରତ ହେବ, ତେଣୁ ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କର ଭାଗ୍ୟକୁ ବା ଆପଣଙ୍କ ଧନକୁ ନେଇ ହେବ। କାରଣ ଅଷ୍ଟମ ଭାବ ଆମର ବିଗ୍ ଟ୍ରାନ୍ସଫର୍ମେସନ୍ର। ତେଣୁ କୌଣସି ଗୁପ୍ତ କାମ ଯଦି ଆପଣ କରୁଛନ୍ତି, ସେ ସମୟରେ ଆପଣଙ୍କୁ ଏଥିରେ ଶୁଭ ଫଳ ମିଳିବ। ଆଉ ଗୋଟେ ବଡ଼ ନୂଆ ମୋଡ଼ ଯିବ ଜୀବନରେ। ଜୀବନରେ ଏ ସମୟରେ ଗୋଟେ ବଡ଼ ନୂଆ ମୋଡ଼ ଆସିବ। ଶ୍ୱଶୁର ଘରଠାରୁ ଆପଣଙ୍କୁ ଧନ ମିଳିପାରେ। ଜୀବନରେ ଏମିତି କିଛି ଘଟଣା ଘଟିବ ଯେଉଁଟାକି ଆଗରୁ ପ୍ରୟାସ କରିଥିଲେ ସେଇଟା ହେଇନଥିଲା, ଆଉ କୌଣସି ସମସ୍ୟା କାରଣରୁ ସେଇଟା ଅଟକି ଯାଇଥିଲା। ଏ ସମୟରେ ସେ କାମ ଆପଣ ପୁରା କରିପାରିବେ, ପୁଣି ଆଉଥରେ ଆରମ୍ଭ କରିବା ପାଇଁ ବି ଚେଷ୍ଟା କରିପାରିବେ। ତେଣୁ ଓଭରାଲ୍ 2024 ଆପଣଙ୍କ ପାଇଁ କୌଣସି ଆଡ଼ରୁ ବି ଖରାପ ନୁହଁ, ବହୁତ ଭଲ ସମୟ 2024 ରହିବ। ବରଂ 2024ରେ ଆପଣଙ୍କର ବଡ଼ ବଡ଼ ଇଚ୍ଛା ପୂର୍ତ୍ତି ହେବାର ବର୍ଷ। ଦେବଗୁରୁ ଭାଗ୍ୟକାରକ ଆଉ ଶନି ହେଉଛନ୍ତି କର୍ମକାରକ। ତେଣୁ ଦୁଇଟି ଯାକ ଗ୍ରହ ଆପଣଙ୍କ ପାଇଁ ଫେଭରେବୁଲ୍ ଅଛନ୍ତି। ବେଳେବେଳେ ଦେଖିଥିବେ, ବ୍ୟକ୍ତି ବହୁତ ପରିଶ୍ରମ ତା ଜୀବନରେ କରିବ, କିନ୍ତୁ ତାକୁ ସେଇ ଅନୁଯାୟୀ ଫଳ ମିଳେନି, ବା ଯେଉଁ ଯେଉଁ ଜିନିଷ, ଛୋଟ ଛୋଟ ଜିନିଷ ପାଇଁ ସେ ସାରା ଜୀବନ ପରିଶ୍ରମ କଲେ ମଧ୍ୟ ସେ ସେ ଜିନିଷଟାକୁ ଏକାଠି କରିପାରେନି। ତେଣୁ ଏ ସମୟରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର କାରକ ଗୁରୁ ବି ଭଲ ଅଛନ୍ତି ଆଉ କର୍ମର କାରକ ଶନି ବି ଭଲ ଅଛନ୍ତି। ତେଣୁ ଭାଗ୍ୟ ଆଉ କର୍ମ ଆଉ ଲାଭ, ଏ ତିନୋଟି ଯାକ ଆପଣଙ୍କୁ ଭଲ ମିଳିବ। ତେଣୁ ଭାଗ୍ୟର ସାଥୀ ମିଳିବ। ବର୍ତ୍ତମାନ କର୍ମ ଆଉ ଭାଗ୍ୟ ସେ ସବୁ ଆପଣଙ୍କ ହାତରେ। ଆପଣଙ୍କୁ କେବଳ ଧନ ନୁହେଁ, ଆପଣଙ୍କୁ ଲାଭ, ସୁଖ, ପଦ, ପ୍ରତିଷ୍ଠା, ସମ୍ମାନ ସବୁ ଦେବାକୁ ଆସିଛନ୍ତି ଗୁରୁ ଆଉ ଶନି। ତେଣୁ 2024 ଆପଣଙ୍କ ପାଇଁ ବହୁତ ଭଲ ସମୟ ଆଣିଦେବ। ତେଣୁ ଯଦି ଆପଣଙ୍କ ଜାତକରେ ଶନି ଶୁଭରେ ଥିବେ, ଗୁରୁ ଶୁଭରେ ଥିବେ, ତାହେଲେ ଏହି ଶୁଭ ପରିଣାମ ଦୁଇ ଡବଲ ହେଇକି ଆପଣଙ୍କୁ ଏ ସମୟରେ ମିଳିବ। ତେଣୁ ଆଶା କରେ ଆପଣ ଏହାକୁ ବୁଝିପାରିଥିବେ। ଯଦି ଏହାକୁ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମେଷରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, 2024ରେ ମେଷରାଶିର ଆଉ କ'ଣ କ'ଣ ଭଲ ଜିନିଷ ହେବ ବା 2024ରେ ମେଷରାଶିର ବ୍ୟକ୍ତିମାନେ କ'ଣ ଉନ୍ନତି କରିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ମୋ ଚ୍ୟାନେଲକୁ ଯାଇ ମେଷରାଶିର ବହୁତ ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଆସନ୍ତାକାଲି ଆମେ ବୃଷ ରାଶି ବାବଦରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।